ମାର୍କେଟରେ ବିଦ୍ୟୁତ୍ ଓ ପାଣି ସଂଯୋଗ ନାହିଁ, ଅବ୍ୟବସ୍ଥା ଘେରରେ ହାଇଜେନିକ୍ ଫିସ୍ ମାର୍କେଟ। ସହରରେ ଅସ୍ୱାସ୍ଥ୍ୟକର ପରିବେଶକୁ ଦୂର କରି ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ଵ୍ରହ୍ମପୁର ମହାନଗର ନିଗମର ପ୍ରଚେଷ୍ଟା ଜାରି ରହିଛି। ଏହି କ୍ରମରେ ସ୍ଥାନୀୟ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ନିକଟରେ 2021 ମସିହାରେ ଏକ ବହୁତଳ ବିଶିଷ୍ଟ ଅତ୍ୟାଧୁନିକ ତଥା ହାଇଜେନିକ୍ ମାଛ ମାର୍କେଟ ପ୍ରତିଷ୍ଠା କରାଯାଇଥିଲା। ବହୁ କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି କୋଠାକୁ ଶୀତାତପ ନିୟନ୍ତ୍ରିତ କରିବାକୁ ଯଦିଓ ଲକ୍ଷ୍ୟ ରଖାଯାଇଥିଲା, ତେବେ କୌଣସି କାରଣବଶତଃ ତାହା ସମ୍ଭବପର ହୋଇପାରିଲା ନାହିଁ। କୋଠା ନିର୍ମାଣ କାର୍ଯ୍ୟ ଶେଷ ପରେ କମାପଲ୍ଲୀ ମାଛ ମାର୍କେଟରୁ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇ ଏଠାରେ ଥଇଥାନ କରାଯାଇଥିଲା। ତିନି ମହଲା ବିଶିଷ୍ଟ ଏହି କୋଠାର ଉଭୟ ତଳ ମହଲା, ପ୍ରଥମ ମହଲାରେ 32ଟି ଲେଖାଏଁ ମୋଟ 64ଟି ପିଣ୍ଡି, ଦ୍ୱିତୀୟ ମହଲାରେ ବ୍ୟବସାୟୀଙ୍କ ବିଶ୍ରାମ ପାଇଁ ବ୍ୟବସ୍ଥା କରାଯାଇଥିଲା। ମୋଟ 64ଟି ପିଣ୍ଡି ପାଇଁ ଲଟେରୀ ମାଧ୍ୟମରେ ବ୍ୟବସାୟୀଙ୍କୁ ପିଣ୍ଡି ପ୍ରଦାନ କରାଯାଇଥିବା ବେଳେ ଆବଶ୍ୟକ ସଂଖ୍ୟକ ପିଣ୍ଡି ନଥିବାରୁ ମାର୍କେଟ ବାହାରେ ମଧ୍ୟ ବହୁ ବ୍ୟବସାୟୀ ବସି ବ୍ୟବସାୟ କରୁଛନ୍ତି।
ମୋ ନାଁ ଲଳିତା।
କେତେ ବର୍ଷ?
30 ବର୍ଷ ହେଲା ବେପାର କରୁଛି। ଏବେ ନୂଆ ନୂଆ ଲୋକ ମିଳିଲା, ଲଟେରୀ ପକେଇଥିଲେ, ପୁରୁଣା ଲୋକ ମିଳିଲାନି।
ମୁଁ କୁନି ବେହେରା କହୁଛି ସାର୍।
କେତେ ବର୍ଷ ହେଲା ମାଛ ମାର୍କେଟ ଅଛି?
ମାଛ ମାର୍କେଟ ହେଇକି 4 ବର୍ଷ, 3 ବର୍ଷ କେମିତି, 3 ବର୍ଷ ତ ଲକଡାଉନ ହେଇଗଲା, 4 ବର୍ଷ ହେଲାଣି ମାର୍କେଟ ହେଇକି। ମାର୍କେଟ ହେଇକି 4 ବର୍ଷ ହେଲାଣି। ଆମେ ବର୍ତ୍ତମାନ ଆମେ ବେପାର କରିକି 30-32 ବର୍ଷ ଲେଖାଏଁ ହେଲାଣି। ଯୋଉମାନେ ଏବେ ବର୍ତ୍ତମାନ ପାଇଁ ଆସୁଛନ୍ତି ଗୋଟେ ମୁଣ୍ଡରେ ଭୁଜ ଧରିକିରି, ସେମାନଙ୍କୁ ଜାଗା ମିଳିଲା ଲଟେରୀ ବାହାର କରିକି। ଆମେ ପୁରୁଣା ବେପାରୀମାନଙ୍କୁ ଗୋଟା କହିଲେ ଜାଗା ନାହିଁ। ଆମକୁ ଯୋଉ ଜାଗା ବାହାରିଛି ଉପରକୁ ବାହାରୁଛି, କାହାକୁ କୋଉଠି ଜାଗା ମୂଳରୁ ନାହିଁ, ଏମିତି ହେଇଛି। ଆଉ ଯୋଉମାନଙ୍କୁ ବାହାରିଛି, କିଏ ହଳଦୀ ଗୁଣ୍ଡ ବିକୁଥିଲେ, କିଏ ବାସନା ପତ୍ର ବିକୁଥିଲେ, କିଏ ଛୋଟ କୁଣ୍ଡି ଭୁଜ ଧରିକି ବାହାରେ ବୁଲୁଥିଲେ, ସେମାନେ ଏମିତି ଲୋକମାନଙ୍କୁ ସବୁ ବାହାରି ପଡୁଛି। ଏ ଭିତରେ ଅସୁବିଧା ବେଲେ ଏମିତି ଏକା ସବୁ ବାଡିଆ ପିଟା ଝିକା ଉଟରା ହଉଛୁ। ପାଣି ବନ୍ଦ କରିଦେଲେ 8 ମାସ 10 ମାସ ହେଲା, କରେଣ୍ଟ କଟେଇ ଦେଲେ ଏବେ 2 ମାସ ହେଲାଣି। ଆଉ 8ଟା ପର୍ଯ୍ୟନ୍ତ ସକାଳୁ ଓଳି ଦୋକାନ ଖୋଲି ହଉନି, ସନ୍ଧ୍ୟା 4ଟା ହେଇଗଲେ ଭିତରେ ପଶି ହଉନି। ଏଡେ ବଡ ମହଲାରେ ପଶିବ କିଏ? ଝିଅ ପିଲାଟା ଏକୁଟିଆ ଯାଇକିରି ବେପାର କରିପାରିବ? ଆମେ ସବୁ
ପୁରୁଣା ଲୋକ ଦିଅନ୍ତୁ ବୋଲି କହୁଛି।
ଆମେ ଚାହୁଁଛୁ ଆମେ ପୁରୁଣା ଲୋକମାନଙ୍କୁ ସବୁ ଏକତା କରିକି ଆମକୁ ସେ ଜାଗା ଟିକେ ସୁବିଧା କର, କରେଣ୍ଟ ପାଣି ଯାହା କିଛି ହାନି ଲାଭ ହଉଛି ସେଗୁଡା ଟିକେ ସୁବିଧା କଲେ ଆମକୁ ଦବାର ମୂଲ୍ୟ ଦେଲେ। ଏଡେ ବଡ ସରକାର ଦେଲେ ଘର, ଆମେ ଘର ଭୋଗ କରିପାରୁନୁ କିମ୍ବା ଶାନ୍ତିରେ ବସି ପାରୁନୁ, ବାଡିଆ ପିଟା ଝିକା ଉଟରା ହଉଛୁ।
ମଇଳା ହେଇକି ରହୁଛି।
ହଁ, ଆଉ ଏବେ 2 ମାସ ହେଲା, ମାସେ ହେଲା ସଫେଇ ବି ମଧ୍ୟ ଆସୁନି, ମ୍ୟୁନିସିପାଲିଟି ସଫେଇ ବି କରୁନି। ନାହିଁ, 10 ଟଙ୍କା ସେ ପଞ୍ଚାୟତ ପାନୁ ନା କଣ ଗୋଟେ ନଉଛନ୍ତି 10 ଟଙ୍କା, ତା ବିନା ଆଉ ଅଧିକ କିଛି ନେଇ।
ସେପଟେ ପ୍ରଥମ ମହଲାରେ ଗ୍ରାହକଙ୍କ ଭିଡ଼ ଲାଗୁନଥିବା କାରଣରୁ ଉକ୍ତ ମହଲାଟି ପ୍ରାରମ୍ଭରୁ ଅବ୍ୟବହୃତ ହୋଇ ପଡ଼ି ରହିଛି। ବିଏମ୍ସି ପକ୍ଷରୁ ଅତ୍ୟାଧୁନିକ ମାଛ ମାର୍କେଟର ସଠିକ୍ ପରିଚାଳନା ଓ ରକ୍ଷଣାବେକ୍ଷଣ ଅଭାବରୁ କୋଠାରୁ ସମସ୍ତ ପାଇପ୍ ଫିଟିଂ ଇତିମଧ୍ୟରେ ଚୋରି ହୋଇସାରିଛି। ସେପଟେ ମାର୍କେଟର ବିଦ୍ୟୁତ୍ କିମ୍ବା ପାଣି ସଂଯୋଗ ଯେ କେବଳ ବିଚ୍ଛିନ୍ନ ହୋଇଛି ଏହା ନୁହେଁ, ବରଂ ଗତ 15 ଦିନରୁ ଅଧିକ କାଳ ହେବ ଏହି ହାଇଜେନିକ୍ ଆମିଷ ବଜାରରୁ ଅଳିଆ ଓ ଆବର୍ଜନା ବାହାର କରାଯାଇ ନାହିଁ କି କୌଣସି ସଫେଇ କର୍ମଚାରୀ ମଧ୍ୟ ଆସୁନଥିବା ଅଭିଯୋଗ ହୋଇଛି। ମାର୍କେଟ ଅଞ୍ଚଳରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇ ଦୁର୍ଗନ୍ଧରେ ଲୋକଙ୍କ ନାକ ଫାଟିଯାଉଛି। ହାଇଜେନିକ୍ ଫିସ୍ ମାର୍କେଟର ଏଭଳି ଅବସ୍ଥାକୁ ଦେଖିଲେ ଗାଁ ସୁନ୍ଦର ଧୋବାତୁଠରୁ ଜଣାପଡ଼ିବା ଭଳି ସହରର ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟ ସ୍ପଷ୍ଟ ବାରି ହେଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ମାର୍କେଟରେ ପାଣି ଓ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବା ଘଟଣା ସମ୍ପର୍କରେ ମେୟର ସଂଘମିତ୍ରା ଦଳେଇ ଅବଗତ ନଥିବା କହିଥିବା ବେଳେ ତୁରନ୍ତ ଅଳିଆ ଉଠିବା ଓ ନିୟମିତ ସଫେଇ କାର୍ଯ୍ୟ ଜାରି ରଖିବା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରିବା ପୂର୍ବରୁ ଟିପିଏସ୍ଓଡିଏଲ୍ କର୍ତ୍ତୃପକ୍ଷ ବିଏମ୍ସିକୁ ନୋଟିସ୍ ଜାରି କରିବା ଆବଶ୍ୟକ ଥିଲା ବୋଲି ମେୟର ମତ ରଖିଛନ୍ତି।
ଡାଳିମ୍ବ ବେହେରା। 38 ବର୍ଷ ହେଲା। ଅସୁବିଧା, ପାଣି ପୁରା ଟୋଟାଲ ବନ୍ଦ କରିଦେଲେ। ଆଉ ତାପରେ ପାଇପ୍ ଯାହା ଚୋରେଇ ଦେଲେ ବୋଲି ପାଣି ବନ୍ଦ କରିଦେଲେ, କରେଣ୍ଟଟାକୁ ଏବେ କାଟିଦେଲେ ଗୋଟେ 15 ଦିନ 20 ଦିନ ହବ। ଏବେ ଚଳିବାଟା ପୁରା ଅସୁବିଧା। ତାପରେ ତିନିଟା ଇଏ ମିସ୍ତ୍ରୀ ପଠଉଥିଲେ ଧୁଆ ସଫା କରିବା ପାଇଁ, ସେଟା ବି ଆଉ ସଫା କରୁନାହାନ୍ତି। ଆଉ ରହିବା ପାଇଁ ଅସୁବିଧା। ଆଉ ଭିତରେ ଯୋଉ ଆମେ ବସୁଥିଲୁ ମୋ 70 ଲୋକ ସବୁ ଦାଣ୍ଡକୁ ବାହାରି ପଡ଼ିଲେ, ଭିତରେ କିଏ ରହୁନାହାନ୍ତି। ଫ୍ୟାନ୍ ଦବ, ଲାଇଟ୍ ଦବ, ପାଣିଟାକୁ ଟିକେ ସୁବିଧା କରିଦବ ବୋଇଲେ ସେ ଦାଣ୍ଡରେ ବାରେ ଯୋଉ ଯୋଉଠି ସେଇଠି ବସୁଛନ୍ତି ସେ ଲୋକମାନେ ଆସିବେ। ଆଉ ତାଙ୍କେ 2 ଲକ୍ଷ ବାକି ବୋଲି ଆମକୁ ଲାଇନ ମ୍ୟାନ କହିଲା, ଆମକୁ ତାଙ୍କେ ଜଣେଇନାହାନ୍ତି। ଆମକୁ ଯଦି ଫାଷ୍ଟରେ କହିଥାନ୍ତେ ଲାଇଟ୍ ବିଲ୍ ଯାହା ଆସିବ ମା ତମେ କଲେକ୍ସନ କରି ବାନ୍ଧିବ, ସେମିତି ହେଲେ କହିଲେନି। ଆମେ କିଛି ଜାଣିନୁ, ଆମେ ମାର୍କେଟରେ ଅଛୁ, ତାଙ୍କେ ନିଜେ ନିଜେ ଆସିଲେ କାଟିଦେଲେ। ପଇସା ଆକାରରେ କିଛି ନଉନି, ଯୋଉ ପାନ ଆକାରରେ 10 ଟଙ୍କା ନଉଛି, ଦିନକୁ 10 ଟଙ୍କା। ଲଟେରୀ କରିକିରି ଜାଗା ଦେଇଦେଲା, ଯାହା ଜାଗାରେ ସେ ବସିବ ବୋଲି କହିଦେଲା।
କିଏ ବସୁନାହାନ୍ତି, ସବୁ ତଳେ ଉପରେ ଏମିତି ଯିଏ ଯୋଉଠି ମନ ଇଚ୍ଛା ବସୁଛନ୍ତି। କିଏ ଜାଗା ବୋଲି ବସୁନାହାନ୍ତି। ଏଇ 10ଟା ଲୋକ ଆଗା ମୋ ଜାଗା ବୋଲି ବସୁଛନ୍ତି। ଆଉ ଯୋଉ ଦାଣ୍ଡକୁ ଯାଉଛନ୍ତି ତାଙ୍କେ ବିକୁଛନ୍ତି, ଆମେ ପଡି ମରିକି ଭିତରେ ପଡିଛୁ ହେଲା ଆଉ।
ଦୁର୍ଯ୍ୟୋଧନ ବେହେରା, 30 ବର୍ଷ ହେଲା। ତ ମାଛ ପାଣି ବିକିବାକୁ ବିଲ୍ଡିଂ କଲା ସିନା, ଦୋକାନ ଭଳିଆ କରିଦେଲା, ଆଉ ମାଛ ମାର୍କେଟ ଭଳିଆ କଲାନି। ନ କରିବା ହେତୁରୁ ସବୁ ବାହାରେ ଯାଇ ବସିଲା। ବାହାରେ ବସିବାରୁ ଗନ୍ଧିଆ ପୁଚିଆ ସବୁ ଯାକ ବାହାର ହେଉଛି। ଶୌଚାଳୟ ଲାଇନରେ ଯେତେବେଳେ ମୁହଁ କରିଥାନ୍ତା, ଆମକୁ ସୁବିଧା ହେଇଥାନ୍ତା। ଏବେ ଅସୁବିଧାରେ କିଏ ଯାଉନି। ସନ୍ଧ୍ୟା 6ଟା ହେଇଗଲା ତାମାନେ ମାଇ ପିଲାମାନେ କିଏ ଆସୁନି କି କିଏ ଯାଉନି। କରେଣ୍ଟ ନାହିଁ, ପାଣି ନାହିଁ, କିଛି ନାହିଁ। ବଡ଼ ଅସୁବିଧା ହେଇକି ଅଛି ଆମେ। ସେଇଟା ଏଇଟା ଭେଣ୍ଡି ଜୁନ ଆଗା ଗୋଟେ ମାର୍କେଟ ଆଗା, ଗୋଟେ ମାର୍କେଟ ଯେ ସେଇଠି ଜାଗା ଅଣ୍ଟୁନି ବୋଲିକି ଏଇଟା କଲା। ଏଇଟା କରିବାରୁ ଅସୁବିଧା ହେଲା। ଦୋକାନ ଘର ଭଳିଆ କରିଦେଲା। କରିଦେବାରୁ ମାଛ ମାର୍କେଟ ହେଲାନି। ନ ହେବା ଯୋଗୁରୁ ପଦାରେ ଲୋକ ଯାକ ବସି, ଆଉ ରାସ୍ତା ନଥାଇକି ଅସୁବିଧା ହେଉଛି। ଅନ୍ଧାର ହେଇଛି, ପାଣି ନାହିଁ, କିଛି ନାହିଁ। ବଡ଼ ଅସୁବିଧାରେ ଆମେ ଚଳୁଛୁ। ସବୁ ଶାଗ ମୁଗ ବିକିବା ଲୋକ, ଅଳ୍ପ ଅଳ୍ପ ମାଛ ବିକିବା ଲୋକ ତାକୁ ମିଳୁଛି। ରାତି 9ଟା 10ଟା ପର୍ଯ୍ୟନ୍ତ ବସିବା ଲୋକମାନଙ୍କୁ କାହାକୁ କିଛି ରୁମ ମିଳୁନି। ଅସୁବିଧାରେ ସବୁ ଚାଲୁଛି। ସବୁ ନୂଆ ବାଲା ମାନଙ୍କୁ ମିଳୁଛି, ପୁରୁଣା ମାନଙ୍କୁ କିଛି ମିଳୁନି। 30 ବର୍ଷ 40 ବର୍ଷର ବ୍ୟବସାୟ ଲୋକମାନଙ୍କୁ କାହାକୁ ମିଳୁନି। ଏବେ ଗଲା ତାଣ ପୁରୁଣା ଲୋକ ଦିଆଯିବ, ନୂଆ ଲୋକକୁ କାଢ଼ିବାକୁ ପଡ଼ିବ। ପାଣି ଇଲେକ୍ଟ୍ରିକ ସୁବିଧା କଲେ ରାସ୍ତା ଶୌଚାଳୟ ରାସ୍ତାରେ କାଢ଼ିଲେ ଏକା ହବ। ଶୌଚାଳୟ ବାଇକ ଏକା ରାସ୍ତା କାଢ଼ିବାକୁ ପଡ଼ିବ। ଆଉ ଏମିତି ହେଲେ ଓଆଳି ଅସୁବିଧାରେ କିଏ ଆସୁନି ମାର୍କେଟକୁ।
ମାଛ ସବୁ ନଷ୍ଟ।
ହଁ, ନଷ୍ଟ ହେଇଯାଉଛି, ଆଉ ବିକା କିଣା ହଉନି।
ବ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।